ବନ୍ଧୁ, ବୁଦ୍ଧିମାନ ଲୋକ କେବେ ବି କଥା କଥାରେ ରାଗିନଥାନ୍ତି, ଆଉ ଯିଏ ଛୋଟ ଛୋଟ କଥାରେ ରାଗିଯାଏ ସେ କେବେ ବୁଦ୍ଧିମାନ ହୋଇନଥାଏ। ମନରେ ଯେତେବେଳେ ରାଗ ଆସୁଛି ସେତେବେଳେ ନିଜକୁ ଶାନ୍ତ ରଖନ୍ତୁ, କାରଣ ରାଗରେ ଆପଣ ଠିକ୍ କଥା କହିପାରିବେ ନାହିଁ କି ଠିକ୍ ନିଷ୍ପତ୍ତି ମଧ୍ୟ ନେଇପାରିବେ ନାହିଁ। ଅନେକ ସମ୍ପର୍କ ଏଥିପାଇଁ ଭାଙ୍ଗି ଯାଉଛି କାହିଁକି ନା ଜଣେ ଠିକ୍ ସେ କହିପାରୁନି ଆଉ ଜଣେ ତାକୁ ଠିକ୍ ସେ ବୁଝିପାରୁନି। ଖରାପ ସମୟ ତ ଦିନେ ଚାଲିଯିବ, ତାକୁ ଭୁଲିଯାଅ, କିନ୍ତୁ ଯେଉଁମାନେ ତୁମ ଖରାପ ସମୟରେ ବଦଳି ଯାଇଥିଲେ ସେମାନଙ୍କୁ କେବେ ବି ଭୁଲ ନାହିଁ। ଆଉ ଖରାପ ସମୟରେ ଯେଉଁ ଶିକ୍ଷା ମିଳିଲା ତାକୁ ବି ଭୁଲ ନାହିଁ। ଆଉ ବନ୍ଧୁ, ଆଜିର ସମୟରେ ଲୋକ ତୁମ ସାଥିରେ ରହିବେ, ତୁମର ଫାଇଦା ଉଠାଇବେ, ଆଉ ଆବଶ୍ୟକତା ପୂରଣ ହୋଇଗଲା ପରେ ତୁମର ଭୁଲ ବାହାର କରିବା ଆରମ୍ଭ କରିଦେବେ। କାହା ପ୍ରତି ଯଦି ଅଭିମାନ କରିଛ ତେବେ ଟିକେ ଭାବିଚିନ୍ତି ଅଭିମାନ କର, କାରଣ ଆଜିର ଦୁନିଆରେ ମନାଇବାକୁ କେହି ଆସିବେ ନାହିଁ, କିନ୍ତୁ ଛାଡ଼ିକି ଚାଲିଯିବେ। ଏବେ ସେ ସମୟ ନାହିଁ ବନ୍ଧୁ ଯେତେବେଳେ ଲୋକ ସମ୍ପର୍କ ପାଇଁ ନିଜ ଖୁସିକୁ ବଳି ପକାଇ ଦେଉଥିଲେ। ଏବେ ତ ସେ ସମୟ ଲୋକ ନିଜ ଖୁସି ପାଇଁ ସମ୍ପର୍କକୁ ବି ବଳି ପକାଇ ଦେଉଛନ୍ତି, ଆଉ ଏହା ହିଁ ସତ୍ୟ। ଯେଉଁ ଶରୀର ନେଇ ତୁମେ ଜନ୍ମ ନେଇଛ ତା ପାଇଁ ତୁମେ ଦୋଷୀ ନୁହେଁ, କିନ୍ତୁ ଯେଉଁ ଚରିତ୍ର, ବ୍ୟକ୍ତିତ୍ୱ ଆଉ ପଦବୀ ନେଇ ତୁମେ ବିଦା ହେବ ତା ପାଇଁ ତୁମେ ହିଁ ଦୋଷୀ ରହିବ। ଯେଉଁ ଲୋକ ତୁମ ସାମ୍ନାରେ ଗୋଟିଏ କଥା ଆଉ ପିଠି ପଛରେ ଗୋଟିଏ କଥା କହୁଛନ୍ତି, ସେମାନଙ୍କ ସାଥିରେ ରହିବା ଅପେକ୍ଷା ଏକୁଟିଆ ରହିବା ଭଲ, କାରଣ ଏପରି କରିବା ଦ୍ୱାରା ଆପଣ ଠକାମିରୁ ବଞ୍ଚିଯିବେ। ମନେ ରଖିବେ ବନ୍ଧୁ, ମଣିଷର ମଣିଷ ପଣିଆ ସେହି ସମୟରେ ଶେଷ ହୋଇଯାଇଥାଏ ଯେତେବେଳେ ସେ ଅନ୍ୟର ଦୁଃଖକୁ ଦେଖି ହସି ଦେଇଥାଏ। ଖରାପ ସେ ଲୋକମାନେ ନୁହନ୍ତି ଯେଉଁମାନେ ତୁମକୁ ଧୋକା ଦିଅନ୍ତି, ବରଂ ଖରାପ ତ ତୁମେ ଯିଏକି ତାଙ୍କୁ ଧୋକା ଦେବାକୁ ସୁଯୋଗ ଦେଇଥା। ଅନେକ ଥର ଏମିତି ହୋଇଥାଏ ଆମେ ଲୋକଙ୍କ ଭୁଲକୁ ଅଣଦେଖା କରିଦେଇଥାନ୍ତି, ଆଉ ସେଇ କାରଣରୁ ଆମକୁ ଧୋକା ମିଳିଥାଏ। ବନ୍ଧୁ, କେବେ ବି କାହାକୁ ତାର ବିତି ଯାଇଥିବା ସମୟ ସହିତ ତାକୁ ତୁଳନା କରନ୍ତୁ ନାହିଁ, କାରଣ ଲୋକ ଏଠି ଶିଖିଥାନ୍ତି, ବଦଳିଥାନ୍ତି ଆଉ ଆଗକୁ ବଢ଼ନ୍ତି। ଗୋଟିଏ ଭୁଲ ମଣିଷ କାରଣରୁ ବେଳେବେଳେ ମଣିଷ ସାରା ଦୁନିଆକୁ ହିଁ ଘୃଣା କରିବାକୁ ଲାଗିଥାଏ। ସମ୍ପର୍କ କେବଳ ରକ୍ତରୁ ହୋଇନଥାଏ, ବିପଦରେ ଯିଏ ସାଥ ଦେଇଥାଏ ତାଠାରୁ ବଡ଼ ସଚ୍ଚା ସମ୍ପର୍କ ଆଉ କିଛି ନଥାଏ। ସାହାରା ମଣିଷକୁ ଖୋଳ କରିଦିଏ ଆଉ ଆଶା ଦୁର୍ବଳ କରିଦିଏ। ସେଥିପାଇଁ କାହାର ସାହାରାରେ ଜୀବନରେ ବଞ୍ଚିବା ଛାଡ଼ିଦିଅ। କାହାକୁ ତାର ଭୁଲ ପାଇଁ କ୍ଷମା କରିଦେବା ବୁଦ୍ଧିମତା ହୋଇଥାଏ, କିନ୍ତୁ ଧୋକା ଦେଇଥିବା ଲୋକ ଉପରେ ଆଉ ଥରେ ବିଶ୍ୱାସ କରିବା ଏହା ବୋକାମି ହୋଇଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବ।